ଆକ୍ରୋଶରେ ସାମ୍ବାଦିକଙ୍କୁ ଗିରଫ କଲା ପୁଲିସ। ସ୍ଥାନୀୟ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ନୀଳଗିରି ପୁଲିସ ଆକ୍ରୋଶରେ ଗିରଫ କରିଥିବା ଅଭିଯୋଗ ଉଠିଛି। 2 ଦିନ ପୂର୍ବରୁ ସାମ୍ବାଦିକ ଲୋକନାଥ ଦଳେଇ ପରିବା ମାର୍କେଟ ଭିତରକୁ ଯିବା ପାଇଁ ନିଜ ମୋଟର ସାଇକେଲ ବୁଲାଉଥିବା ସମୟରେ ଅପରପକ୍ଷରୁ ଏକ ମୋଟର ସାଇକେଲରେ ଆସୁଥିବା ଗୃହରକ୍ଷୀ ନିରଞ୍ଜନ ରଣା ତାଙ୍କୁ ଧକ୍କା ଦେଇଥିଲେ। ଏହି ସମୟରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ପୋଲିସ ଆକ୍ରୋଶ ରଖି ସାମ୍ବାଦିକ ଦଳେଇଙ୍କୁ ଗିରଫ କରିବା ଅଭିଯୋଗ ହୋଇଛି। ବୁଧବାର ତଥ୍ୟ ଆଣିବା ଉଦ୍ଦେଶ୍ୟରେ ଶ୍ରୀ ଦଳେଇ ଥାନାକୁ ଯାଇଥିବା ସମୟରେ ପୋଲିସ ତାଙ୍କୁ ସେଠାରେ ଗିରଫ କରିଥିଲା। ଏ ଘଟଣା ପରେ ସାମ୍ବାଦିକ ଶ୍ରୀ ଦଳେଇଙ୍କ ରକ୍ତଚାପ ବୃଦ୍ଧି ହୋଇ ଗୁରୁତର ହୋଇପଡ଼ିଲେ। ତାଙ୍କୁ ତତ୍କ୍ଷଣାତ୍ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ସନ୍ଧ୍ୟାରେ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି ଏବଂ ସଙ୍କଟାପନ୍ନ ଅବସ୍ଥାରେ ଥିବା ସମୟରେ ବି ସାମ୍ବାଦିକ ଶ୍ରୀ ଦଳେଇଙ୍କ ଗୋଡ଼ରେ ପୋଲିସ ଶିକୁଳି ଲଗାଇ ରଖୁଥିବାର ଜଣାପଡ଼ିଛି।
ଲୋକନାଥ, କ'ଣ ହେଲା ଆପଣଙ୍କ ଇଏରେ ଯୋଉ ଯେ ବେଡ଼ି ପକେଇଲେ, ସେ କିଏ? ସେ ପୋଲିସ ବାବୁ କିଏ ନିର୍ଦ୍ଦେଶ ଦେଇଥିଲେ?
ସିଏ ଯାହା ବାରମ୍ବାର ମୁଁ ଯେତେବେଳେ କଡ଼ି ବେଡ଼ି ପକାଇବା ପାଇଁ ଆସିଲେ, ମୁଁ ତାଙ୍କୁ ପଚାରିଲି, କାହିଁ ତୁମକୁ କିଏ କହିଲା? ନା ସାର୍ କହିଛନ୍ତି। ମୁଁ କହିଲି, କିଏ ସାର୍ କହିଛନ୍ତି ନା କହୁନ? ନା ଆମେ କହିପାରିବାନି। ଦେଇ ତା ଫୋନ୍ରେ କଥା ହେଲେ ଦେଇ ଯାହା ମୋତେ ଜଣାପଡ଼ୁଥାଏ ଯେ ବାରମ୍ବାର କହୁଛନ୍ତି ବଡ଼ ସାହେବ କହୁଛନ୍ତି, ହୁଏତ କାହା ନାଁ ନ ଯଦି SP କ'ଣ ମୁଁ ଜାଣେ ନାହିଁ। କିନ୍ତୁ ସେ ନୀଳଗିରି ମ୍ୟାଡ଼ାମଙ୍କ ସହିତ କଥା ହେଲା ପରେ ସେମାନେ ବେଡ଼ି ପକାଇଲେ। କହିଲେ ମ୍ୟାଡ଼ାମ କହିଲେ ଆମେ ପକାଇବା, ଯେହେତୁ ଆମର ନିୟମ ଅଛି ଯେ ମାନେ କଷ୍ଟଡ଼ି ଭିତରେ ଥିବ ସେ ଅଭିଯୁକ୍ତ ବିରୁଦ୍ଧ ଇଏରେ ଆମେ କଡ଼ି ପକାଇ ପାରିବା। ତାପରେ ମୁଁ ତାଙ୍କୁ ପଚାରିଲି ଯେ ଆପଣଙ୍କୁ କିଏ କହିଲା? ନା ମ୍ୟାଡ଼ାମ କହିଛନ୍ତି। ମୁଁ କହିଲି କିଏ ମ୍ୟାଡ଼ାମ? ନୀଳଗିରି ମ୍ୟାଡ଼ାମ। କହିଲେ ହଁ, ନୀଳଗିରି ମ୍ୟାଡ଼ାମ କହିଲେ ଆମେ ପକାଇ ପାରିବା। କିଛି
କ'ଣ ଅପରାଧ କରିଥିଲେ ଯାହାକି?
ନା, ଘଟଣା ସମ୍ପୂର୍ଣ୍ଣ ଭାବେ ମୁଁ ମଧ୍ୟ ହାଲୁକା ନେଇଥିଲି। 5 ତାରିଖ ଦିନ ଦିନ 11ଟା ଖଣ୍ଡ ସମୟରେ ମୁଁ ଆସିଥିଲି ମାର୍କେଟ ଶାଗ ନେବା ପାଇଁ। ଗାଡ଼ିଟା ପିଚ ଉପରେ ରଖିକି ମୁଁ ଶାଗ କିଣୁଥିଲି। ହଠାତ୍ ନା ସେ ମାର୍କେଟ ଭିତରୁ ଦୁଇଟା ସାଇକେଲ ବାହାରିକି ରାସ୍ତା ଉପରକୁ ଗଲେ। ଜଣେ ହୋମଗାର୍ଡ଼ ଭାରସାମ୍ୟ ହରେଇକି ଆସିକି ମୋ ଗାଡ଼ିକୁ ଛିଡ଼ା ହେଇଥିଲା ପରେ ବାଡ଼େଇଲା। ଆଗ ଶଅଟା ମୋର ପୁରା ସମ୍ପୂର୍ଣ୍ଣ ଭାବରେ ବେଣ୍ଡ ହେଇଗଲା। ମୁଁ ସେଇଠୁ ଦୌଡ଼ିକି ଯାଇକି ତା ମୁଁ ଆଉ ଜାଣେନି ସେ ହୋମଗାର୍ଡ଼ ବୋଲି। ମୁଁ ତାଙ୍କ ହେଲମେଟ୍ ଛଡ଼େଇକି ଆଣି କହିଲି ଯେ ଆପଣ ମୋ ଗାଡ଼ି ସଜ କରିଦେବେ, ହେଲମେଟ୍ ନେଇଯିବେ। ଏହି ସମୟରେ ସେ ବହୁତ ଯେତେବେଳେ ତାଙ୍କ ଅବସ୍ଥା ଦେଖିଲି ଥରୁଥିଲେ, ସେଇଠୁ ପିତୁ ପାତ୍ର ବୋଲି ହାର୍ଡ଼ୱେର୍ ଷ୍ଟୋର୍ ଜଣେ କରିଛନ୍ତି, ସେ ଦୌଡ଼ି ଆସି କହିଲେ ସେ ବୁଢ଼ା ଲୋକ, ତୁ ତା ହେଲମେଟ୍ ଦେଇଦେ। ମୁଁ ତାକୁ ସାଙ୍ଗେ ସାଙ୍ଗେ ହେଲମେଟ୍ ଦେଇ ଗାଡ଼ିଟା ଗୋଡ଼େଇ ଗୋଡ଼େଇ ନେଇ ପଳେଇନି। ଚାପ୍ଟର ସେଇଠି କ୍ଲୋଜ୍ ହେଇଥିଲା। ତା ପରଦିନ ରାତି ସନ୍ଧ୍ୟା ପରେ, ଅର୍ଥାତ୍ 6 ତାରିଖ ଦିନ ସନ୍ଧ୍ୟାବେଳେ ମୋତେ ଆମ ଗଣମାଧ୍ୟମର ପ୍ରତିନିଧି ଭାଇମାନେ କହିଲେ, ତୋ ନାଁରେ ଗୋଟେ ଏଫଆଇଆର୍ ହେଇଛି, ତ ଦିନ ସାରା ଫୋନ୍ କରିତ ସୁଇଚ୍ କାହିଁ ବନ୍ଦଥିଲୁ? ମୁଁ କହିଲି ମୁଁ ତ ଯାତ୍ରା ଦେଖିଥିଲି, ସେଥିପାଇଁ ସୁଇଚ୍ ବନ୍ଦ କରି ଶୋଇଥିଲି। ଆଉ ତାପରେ ମୁଁ ମ୍ୟାଡ଼ାମଙ୍କ ସହିତ ମୁଁ ଭାଇମାନଙ୍କୁ କହିଲି କ'ଣ କରିବା? ନା ମ୍ୟାଡ଼ାମଙ୍କ ସହିତ ବସିବା। ମଧ୍ୟ ନୀଳଗିରିର ଗଣମାଧ୍ୟମ ପ୍ରତିନିଧି ଯେଉଁ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ମ୍ୟାଡ଼ାମଙ୍କ ସହିତ ବସିଲେ। ମ୍ୟାଡ଼ାମ ମଧ୍ୟ ପରଦିନ ଗତକାଲି 8ଟା ବେଳେ ଚଣ୍ଡୀ ମନ୍ଦିର ଆମର ଧରିତ୍ରୀ ପ୍ରତିନିଧିଙ୍କ ସହିତ ବସିକି ଆଲୋଚନା କରିବେ ବୋଲି କହିଥିଲେ, ସେଠିକି ଗଲେ ନାହିଁ। ତାପରେ ମୁଁ ମଧ୍ୟ ବ୍ୟକ୍ତିଗତ ସ୍ତରରେ 11:30 ବେଳେ ତାଙ୍କୁ ଫୋନ୍ କଲି। କହିଲି ମ୍ୟାଡ଼ାମ, କ'ଣ ହେଇଛି ଘଟଣା? ନା ଆପଣ ପିଟିଛନ୍ତି। ଆଉ ମୁଁ କହିଲି ଆପଣ ପିଟିଛନ୍ତି ଯଦି ମୁଁ ଥାନାକୁ ଯାଉଛି। ନା ତାହେଲେ ଆସନ୍ତୁ। ଡାକିଲା ପରେ ମୁଁ ଥାନାକୁ ଗଲି। ଥାନାରେ ଗଲା ପରେ ସେ ବ୍ୟସ୍ତ ଥିଲେ, ମୋତେ କହିଲେ ବସିବା ପାଇଁ। ମୁଁ 5-10 ମିନିଟ୍ ବସିଲା ପରେ ସେ ମୋତେ ସିଏ ଆଉ ସେକେଣ୍ଡ ଅଫିସର ସୁବର୍ଣ୍ଣା ମ୍ୟାଡ଼ାମ ଦୁଇ ଜଣ କହିଲେ ତୁମେ ଭିତରକୁ ଆସନ୍ତୁ। ଅର୍ଥାତ୍ IIC ରୁମ୍ରୁ ଭିତରେ ଗୋଟେ ଅଭିଯୁକ୍ତମାନଙ୍କ ଭିତରକୁ ମୋତେ ଡାକିଲେ। ଭିତରକୁ ଡାକି ଆମେ ତିନି ଜଣ ବସିଲା ପରେ କ'ଣ ତାଙ୍କର ଠରାଠୁରି ଦୁଇ ଜଣ ହେଲେ ମୁଁ କିଛି ବୁଝିପାରିଲିନି। ସେଇଠୁ ସୁବର୍ଣ୍ଣା ମ୍ୟାଡ଼ାମ କହିଲେ ଯେ ଆପଣ ମୋବାଇଲ ଦିଅନ୍ତୁ। ସେଇଠୁ ମୁଁ ତାଙ୍କୁ କ୍ୱେଶ୍ଚନ୍ କଲି, ମୁଁ କାହିଁ ମୋ ମୋବାଇଲ ଆପଣଙ୍କୁ କାହିଁ ଦେବି ଦେଇକି, ମୁଁ ଆପଣଙ୍କୁ କାହିଁକି ମୋବାଇଲ ଦେବି? ସେଇଠୁ ମୋତେ ମୋ ମୋବାଇଲକୁ ଜବରଦସ୍ତ ନେବାକୁ ପଡ଼ିଲା ବେଳେ।
ପୀତାମ୍ବର ପାତ୍ର।
କ'ଣ ଘଟଣା ହେଇଥିଲା ସେଦିନ?
ଘଟଣା, ଲୋକନାଥ ଦଳେଇ ମାର୍କେଟକୁ ଗାଡ଼ି କାଟୁଥିଲା, ସେପଟେ ସେ ରଣା ଆସୁଥିଲା, ସେ ଗାଡ଼ିଟା ନେଇକି ବଜେଇଦେଲା। ବଜେଇଦେଲା ଯେମିତି ଇଏ କହିଲା ତୋର ଇଏ ସେ ହୋମଗାର୍ଡ଼ ବଜେଇଦେଲା। ଗାଡ଼ି କିଛି ହେଇନାହିଁ, ମାନେ ଖାଲି ଜଷ୍ଟ ଫୁଟି ଦେଇଛି। କିନ୍ତୁ ଇଏ କହିଲା ଭାଇ ତୋର ଡିଏଲ୍ ଅଛି ନା କହିକି ହାତ ଉଠେଇଛି, ତା ହେଲମେଟଟା ଖୋଲିକି।
ପୋଲିସର ଏହି ଘୃଣ୍ୟ କାର୍ଯ୍ୟକୁ ନେଇ ନୀଳଗିରି, ସୋର, ବାହାନଗା, ବାଲିଆପାଳ, ବାଲେଶ୍ୱର ପ୍ରଭୃତି ଅଞ୍ଚଳର ସାମ୍ବାଦିକମାନେ କ୍ଷୁବ୍ଧ ପ୍ରକାଶ କରିବା ସହ ଏହି ମିଥ୍ୟା ମାମଲା ପ୍ରତିବାଦରେ ବାଲେଶ୍ୱର ଏସ୍ପି କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।